ଫ୍ଲାଇଟ୍ରେ ଲାଗିଗଲା ନିଆଁ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ 174 ଯାତ୍ରୀ। ଟେକ୍ ଅଫ୍ ବେଳେ ଫାଟିଗଲା ବିମାନର ଟାୟାର, ନିଆଁ ଲାଗିଗଲା। ତାପରେ ଘଟଣା ଘଟିଛି ଫ୍ଲୋରିଡା ସ୍ଥିତ ଟାମ୍ପା ଅନ୍ତର୍ଜାତୀୟ ବିମାନ ବନ୍ଦରରେ। ଆମେରିକାନ ଏୟାରଲାଇନ୍ସର ବୋଇଂ 737-900 ବିମାନ 174 ଯାତ୍ରୀ ଏବଂ 6 କ୍ରିଉ ମେମ୍ବରଙ୍କୁ ନେଇ ଉଡ଼ାଣ ଭରିଥିଲା। ଫ୍ଲୋରିଡା ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ଭିତରେ ବିମାନର ଗୋଟିଏ ଚକ ଫାଟିଯିବା ସହିତ ସେଥିରୁ ନିଆଁ ବାହାରିଥିଲା। ଜରୁରୀକାଳୀନ ଦାୟିତ୍ୱରେ ଥିବା କର୍ମଚାରୀ ଏନେଇ ସୂଚନା ପାଇବା ପରେ ବିମାନକୁ ରନ୍ୱେରେ ହିଁ ଅଟକାଇବାରେ ସଫଳ ହୋଇଥିଲେ। ବିମାନରେ ଥିବା ସବୁ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି ବିମାନ ଚଳାଚଳ ମୁଖପାତ୍ର। କହିଛନ୍ତି, ଘଟଣା ପରେ ସବୁ ଯାତ୍ରୀ ଓ କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ରନ୍ୱେରେ ଯାନ୍ତ୍ରିକ ସମସ୍ୟା ପରେ ବିମାନ ଉଡ଼ାଣରେ ସାମାନ୍ୟ ବିଳମ୍ବିତ ହୋଇଛି। ସେପଟେ ଲ୍ୟାଣ୍ଡିଂ ବେଳେ ସାଉଦି ଏୟାରଲାଇନ୍ସ ବିମାନରେ ମଧ୍ୟ ଅଗ୍ନିକାଣ୍ଡ ଘଟିଛି। ପେଶାୱାର ଏୟାରପୋର୍ଟରେ ଅବତରଣ ବେଳେ ନିଆଁ ଲାଗିଯାଇଥିଲା। ରିୟାଦରୁ ପେଶାୱାର ଆସୁଥିଲା ଯାତ୍ରୀବାହୀ ବିମାନ। ଲ୍ୟାଣ୍ଡିଂ ଗିୟରରେ ସମସ୍ୟା ଯୋଗୁଁ ନିଆଁ ଲାଗିଯାଇଥିଲା। ତେବେ ସବୁ 297 ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସୋମବାର ମଧ୍ୟ ଲସ୍ ଆଞ୍ଜେଲେସରୁ ଉଡ଼ାଣ ବେଳେ ୟୁନାଇଟେଡ୍ ଏୟାରଲାଇନ୍ସର ଏକ ବିମାନରେ ଲ୍ୟାଣ୍ଡିଂ ଚକ ଖସି ପଡ଼ିଥିଲା, ଯାହାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଯୋଡ଼ି ହୋଇଛନ୍ତି। ଫ୍ଲାଇଂ ଅଫିସର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ମାନେ ଆମେ ଦେଖୁଛେ ବିଭିନ୍ନ ସମୟରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଆଉ ଏଠି ମାନେ ଟାୟାର ଫାଟିଗଲା, ଗୋଟିଏ କ୍ଷେତ୍ରରେ ନିଆଁ ଲାଗିଯାଇଛି, ଅନ୍ୟଟି ଲ୍ୟାଣ୍ଡିଂ ଗିୟର ସମସ୍ୟା ଯୋଗୁଁ ନିଆଁ ଲାଗିଗଲା। ଏ ପ୍ରକାର ଘଟଣା ବାରମ୍ବାର ଘଟିବା ପଛରେ କାରଣ କ'ଣ? ପ୍ରକୃତରେ ଟେକ୍ନିକାଲ ଯାଞ୍ଚ ଠିକରେ ହୁଏ ନାହିଁ କି?
ଶୁଣନ୍ତୁ, ଯୋଉ ଟାୟାର ଫାଟିଯିବା ଘଟଣା ଯେମିତି, ଆଉ ଯୋଉ ଆଗରୁ ମୁଁ କହିଥିଲି ଯୋଉ 2 ଦିନ ପୂର୍ବରୁ, ସେ ଯୋଉ ଟାୟାରଟା ଖସି ପଡିବା, ଟାୟାର ଖସି ପଡିବା ଆଉ ଟାୟାର ଫାଟିଯିବା, ଇଏ ହଉଛି ମେଣ୍ଟେନାନ୍ସ ମିଷ୍ଟେକ୍। କାହିଁକି ନା କୌଣସି ଫ୍ଲାଇଟ୍ ଟେକ୍ ଅଫ୍ କରିବାରୁ ମେଣ୍ଟେନାନ୍ସ ଇଞ୍ଜିନିୟର ମାନେ ତାକୁ ମେଣ୍ଟେନ କରନ୍ତି। ସେମାନେ ଯଦି କୌଣସି ମତେ ତାଙ୍କୁ ପ୍ରପର ଟାଇମ ଦିଆଯାଇ ନଥିବ ଆଉ ହରିଡରେ ସେମାନେ ମେଣ୍ଟେନାନ୍ସ କରିକିରି ଖାଲି କ୍ଲିୟର କରିଦେଇଛନ୍ତି, ବିଜନେସ ଯୋଗୁ ଟେକ୍ ଅଫ୍ ଟାଇମ ହେଇଗଲାଣି, ସେଥିଯୋଗୁ ଏମିତି ହୁଏ। କିନ୍ତୁ ଏଇଠି ଯେମିତି ପେଶାୱାରରେ ଯେମିତି ହେଲା, ସେ ଯେମିତି ଆସୁଥିଲା ଏତେ ପାସେଞ୍ଜର ଧରିକିରି ଆଉ ଲ୍ୟାଣ୍ଡିଂ ସମୟରେ ଯେମିତି ଧୂଆଁ ବାହାରିଲା ଆଉ ନିଆଁ ବି ଲାଗିଛି ଟାୟାରରେ, ଲ୍ୟାଣ୍ଡିଂ ଗିୟରରେ, ସେଇଟା କଣ ହୁଏ ନା ସେଟା ଓଭରରନ୍ କେସରେ ହୁଏ। ଓଭରରନ୍ କେସ୍ କଣ ନା ଆପଣଙ୍କୁ ଯେତିକି ଏୟାର ଫିଲ୍ଡ ଦିଆଯାଇଛି, ଆପଣ ସେତିକି ଭିତରେ ଲ୍ୟାଣ୍ଡ କରିକିରି ଏୟାରକ୍ରାଫ୍ଟକୁ ଧୀରେ ଧୀରେ ରଖିବେ ନା। କିନ୍ତୁ ଆପଣ ଯଦି କରେକ୍ଟ ଟଚ୍ ଡାଉନ ପଏଣ୍ଟରେ ଟଚ୍ ଡାଉନ କରିନଥିବେ, ଟିକେ ଆଗକୁ କରିଥିବେ, ଆପଣଙ୍କୁ ରନୱେ ସର୍ଟ ହେଇଯିବ, ଆପଣ ରନୱେ ସୁଟ୍ କରିଦେବେ। ମାନେ ରନୱେ ସୁଟ୍ କରିଦେବେ ମାନେ ରନୱେ କୁ ଓଭର ରନ୍, ମାନେ ଆଗକୁ ପଳେଇବେ।
ମାନେ ପାଇଲଟ error।
ନା, ପାଇଲଟ ମାନେ ସେଥିରେ ଟିକେ ହେଭି ବ୍ରେକ୍ ଆପ୍ଲାଇ କରନ୍ତି। ଆଉ ହେଭି ବ୍ରେକ୍ ଆପ୍ଲାଇ କଲେ କଣ ହବ? ଆଫ୍ଟର ଟାୟାରଟା ତ ରନୱେ ସହିତ ଘଷି ହଉଛି ନା। ତେଣୁ ଆପଣ ଯଦି ହେଭି ବ୍ରେକ୍ ଆପ୍ଲାଇ କରିଦେବେ, ତାହେଲେ ଘଷି ହେଲେ ନିଶ୍ଚୟ ସେ ଧୂଆଁ ଆଉ ନିଆଁ, ଧୂଆଁ ବାହାରିବ। ଧୂଆଁ ବାହାରିଲା ପରେ ଯଦି ବେଶୀ ହିଟ୍ ହେଇଯିବ, ନିଆଁ ହେଇଯିବ। ତେଣୁ ଲ୍ୟାଣ୍ଡିଂ ସମୟରେ ଏଇଟା ହବାଟା, ଏଇଟା ହେଭି ବ୍ରେକ୍ ଆପ୍ଲାଇର ପ୍ରୋବ୍ଲେମ। ତେଣୁ it is a pilot mistake ହବ। କିନ୍ତୁ ଟାୟାରଟା ଖସି ପଡିବା, it is maintenance engineer's mistake। ଏମିତି ନୁହେଁ ଯେ ସେମିତି ଜଷ୍ଟ ଖସି ପଡିବ। ସେମିତି ତ ଡରିକିରି କେହି ଏୟାରଲାଇନ୍ସ ରେ ଟ୍ରାଭେଲ କରିବେ?
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ପ୍ରାୟତଃ ଆମେ ଯେମିତି ଦେଖୁଛେ, ସମସ୍ତଙ୍କର ନଜର ରହିଥାଏ ଯେ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ କେତେ ଠିକ୍ ଭାବରେ ହେଉଛି। ଏଠି ସେଭଳି ସମସ୍ୟା ଦେଖାଦେଲା, ଯେଉଁଥିପାଇଁ ନିଆଁ ଲାଗିଗଲା।
ଏଇ ଯୋଉ ଟେକଅଫ୍ ରେ ଯେମିତି ଖସି ପଡିଛି, ସେ ଆମେରିକାନ ଏୟାରଲାଇନ୍ସ ଗୋଟେ ମାନେ ସେ ରନୱେରେ ଜାଣୁ ଜାଣୁ, ମାନେ ଟେକଅଫ୍ ରନ୍ ନଉ ନଉ ଟାୟାରଟା ବାହାରି ପଡିଛି, ତାହେଲେ ତ ଏଇଠି ବହୁତ ଡେଞ୍ଜରିୟସ ସେଟା। ହଁ, ଯାଉ ସେ ଯାଉ ରୋକିଦେଇ ପାରିଲେ, ସେଟା ପାଇଲଟଙ୍କୁ ଧନ୍ୟବାଦ ଦେବାକୁ ପଡିବ। That will be definitely maintenance.
ମାନେ ସବୁଠୁ ଆଶ୍ୱସ୍ତିକର ବିଷୟବସ୍ତୁ ହେଉଛି ଯେ ଯେଉଁ ଘଟଣା ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଛେ, ସବୁ କ୍ଷେତ୍ରରେ ଯାତ୍ରୀମାନେ ଏବଂ କ୍ରିଉ ମେମ୍ବରମାନେ ସୁରକ୍ଷିତ ରହିଛନ୍ତି। ଗୋଟେ ନିଶ୍ଚୟ ଆଶ୍ୱସ୍ତିକର ସୂଚନା। ବହୁତ ଧନ୍ୟବାଦ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାର, ମତାମତ ରଖିଥିବାରୁ।